ଚାନ୍ଦବାଲି ବ୍ଲକ କଇଥଖୋଲା ପଞ୍ଚାୟତରେ ପିଡ଼ିଏସ ଦୁର୍ନୀତି। 28 ମାସରେ ପିଡ଼ିଏସ ଚାଉଳ ହଡ଼ପ ସହ ପୁରୁଣା କାର୍ଡ ବଦଳାଇବା ପାଇଁ 300 ଟଙ୍କା ଆଦାୟ। ଚାନ୍ଦବାଲି ବ୍ଲକ କଇଥଖୋଲା ପଞ୍ଚାୟତରେ ଖାଦ୍ୟ ସୁରକ୍ଷା ଯୋଜନାରେ ବଣ୍ଟନ ଦାୟିତ୍ୱରେ ମା ଶୀତଳା ଏସ୍ଏଚ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯାଇଥିଲା। ହେଲେ ଏହି ପିଡ଼ିଏସ୍ ସାମଗ୍ରୀକୁ ବଣ୍ଟନ କରୁଛନ୍ତି ଜଣେ ବିଜେଡି ନେତା ସୁଜିତ ମଣ୍ଡଳ। ସାଧାରଣ ଗରିବଙ୍କ ପିଡ଼ିଏସ୍ ଚାଉଳକୁ ବଣ୍ଟନ ନକରି 28 ମାସର ଚାଉଳକୁ ସିଧା ହଡ଼ପ କରିନେବା ସହ ନୂଆ କାର୍ଡ ରିନ୍ୟୁ କରିବା ଆଳରେ ପ୍ରତି ହିତାଧିକାରୀଙ୍କଠାରୁ 300 ଟଙ୍କା ଲୋଟି ନେଇଛନ୍ତି ଡିଲର। ଏ ଘଟଣାକୁ ସାଧାରଣ ସମ୍ପାଦକ ଭଦ୍ରକ ଜିଲ୍ଲା ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ନେତା ଅବଦୁଲ ଆହେଦ ଖାନ ପ୍ରଥମେ ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଘଟଣାରେ ଯୋଗାଣ ଅଧିକାରିଣୀ ହରପ୍ରିୟା ସାହୁ ଘଟଣାସ୍ଥଳରେ ପ୍ରଥମେ ଶରତ ପ୍ରସାଦ ଗାଁ, ପୂର୍ଣ୍ଣ ପ୍ରସାଦ, ଗୌର ପ୍ରସାଦ, କିଶୋର ପ୍ରସାଦ ଗାଁ ସହିତ ରିଟେଲର ଷ୍ଟକ୍ ପଏଣ୍ଟ ତଦନ୍ତ କରିଥିଲେ। ତଦନ୍ତରେ ଅନିୟମିତତା ଜାଣିବାକୁ ପାଇବା ପରେ ହିତାଧିକାରୀମାନେ ଆଜି ବିଡିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିବା ସହ ହଡ଼ପ ହୋଇଥିବା ବକେୟା ଚାଉଳକୁ ନେବା ପାଇଁ ଦାବି କରିଥିଲେ। ବିଡିଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ହିତାଧିକାରୀମାନେ ଶାନ୍ତ ପଡ଼ିଥିଲେ।
ମୁଁ କଇଥଖୋଲା ପଞ୍ଚାୟତର 9 ନମ୍ବର ୱାର୍ଡ଼ର ପ୍ରତିନିଧି ଭାବରେ ବିବେଚିତ ହୋଇଥିଲି। ମୋର କହିବା କଥା, ଯେଉଁ ମା ଶୀତଳା SHG group dealership ଦେଉଥିଲେ ସୁଜିତ ମଣ୍ଡଳ, ତାଙ୍କର ଯେଉଁ ଦୁର୍ନୀତି ବାଢ଼ିଲା ଧୀରେ ଧୀରେ, କେହି ଆଉ ସହ୍ୟ କରିପାରିଲେ ନାହିଁ। ଯାଙ୍କର ପାଇବା କଥା 25 କେଜି ଚାଉଳ, ତାଙ୍କ 5 କେଜି ଦିଆଯାଉଥିଲା। 5 କେଜି ଦେଲା ପରେ ବି ତାଙ୍କର ମନ ସମ୍ଭାଳି ପାରିଲାନି। ଲାଷ୍ଟରେ କ'ଣ କଲେ, ସେ 300 ଟଙ୍କାକୁ ନେଇକି କହିଲେ, ତୁମର ସେ କୋଡ଼୍ ଚେଞ୍ଜ ହେବ, ଜିପି କୋଡ଼୍ରୁ ଯିବ ଆମର କ'ଣ ରାସନ ଡିଲରସିପ୍ କୋଡ଼୍କୁ ଯିବ ତୁମ, ନହେଲେ ମେଡ଼ିକାଲ କେସ୍ ଆପଣଙ୍କର ଗଲେ ଆପଣ ସୁବିଧା ପାଇପାରିବେନି। ଆମେ ଚାହୁଁଛୁ ତାଙ୍କୁ ଡିଲରସିପ୍ କାଢ଼ି ଦେଇ ଆଉ କାହାକୁ କଲେ ଆମେ ସମର୍ଥନ ଦେବୁ। ଏତିକି ମୋର ଅନୁରୋଧ, ସମସ୍ତଙ୍କୁ ମୋର ଏତିକି ଅନୁରୋଧ।
ବିଭାଗଙ୍କୁ ଅଭିଯୋଗ କରିଥିଲୁ, ଯେଉଁ ଆମର ରିଭେନ୍ସ ହୋଇଥିଲା କଲେକ୍ଟରଙ୍କର, ସେଥିରୁ ଆମେ ଶୁଣିବାକୁ ପାଇ ଆମେ ଆସିଥିଲୁ ଏଠିକି। ଆସିଲା ବେଳକୁ କଲେକ୍ଟର ପଳାଇଥିଲେ। ତ ଆମେ ବିଡ଼ିଓଙ୍କୁ ଭେଟିଥିଲୁ ଆଉ ଏମ୍ଆଇ ମ୍ୟାଡ଼ାମକୁ ଭେଟି ଆମେ ଗୋଟେ ଭିଜୁଆଲ୍ ଆକାରରେ ତାଙ୍କୁ ପ୍ରୁଫ୍ ଦେଖେଇଥିଲୁ। ସେ କହିଲେ ଯେ ଆମର ଆସନ୍ତାକାଲି ସେ ଆମର ଇନକ୍ୱାରିରେ ଯିବେ ଏମ୍ଆଇ ମ୍ୟାଡ଼ାମ୍। ତ ଇନକ୍ୱାରି କରି ସେ ସତ୍ୟାସତ୍ୟ
କ'ଣ ଦୁର୍ନୀତି ଆପଣ ପଞ୍ଚାୟତରେ ହେଇଛି କହିଲେ?
ଯେଉଁ 28 ମାସର ଚାଉଳ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଯେଉଁ ମୋଦିଙ୍କର ଚାଉଳ ହରିଲୁଟ୍ କରିବା ପାଇଁ ସେ ଯୋଜନା କରିଥିଲେ, ସେ ଚାଉଳକୁ ହଡ଼ପ କରିବା ପାଇଁ 300 ଟଙ୍କା ଲେଖା ସେ କଲେକ୍ସନ୍ କରିଥିଲେ। ଆଉ 3 ମାସର ଚାଉଳ ବି ସେ ଦେଇନାହାନ୍ତି ଲୋକଙ୍କୁ। ସତ୍ୟାସତ୍ୟ କାଲି ଇନକ୍ୱାରି ପରେ ମ୍ୟାଡ଼ାମ୍ ଭିଜୁଆଲ୍ ବି ଆମେ ଆଣିକି ଦେଖିଥିଲୁ ଆଉ ଅବିକା ବିଡ଼ିଓଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ।
କ'ଣ ଦାବି କରିବେ ବର୍ତ୍ତମାନ?
ଆମେ ଦାବି କରିବୁ ଏଇଟା ଗରିବ ଲୋକଙ୍କୁ ଠିକ୍ସେ ଚାଉଳ ମିଳୁ। ଆଉ ସବୁ ଯିଏ ମା SSC group Shitala, ମା SSC Shitala group ଯେଉଁ କିଶୋର ପ୍ରସାଦ ଅଛି, ସେ ଗ୍ରୁପ୍କୁ ଚେଞ୍ଜ କରାଯାଉ। ସେ ଯେଉଁ ବ୍ୟକ୍ତି ଦେଉଥିଲା ସୁଜିତ ମଣ୍ଡଳ, ତାଙ୍କୁ ବି ଚେଞ୍ଜ କରାଯାଉ, ନୂଆ ଲୋକଙ୍କୁ ଦିଆଯାଉ, ଠିକ୍ସେ ଲୋକଙ୍କୁ ଚାଉଳ ଦିଆଯାଉ। ଲୋକଙ୍କର ମାନେ ପେଟରେ ନାତ ମାରିଲା ଭଳିଆ କାମ ସେମାନେ କରୁଛନ୍ତି। ଆଉ ଇଏ ୟା ଦେହରେ ୟାଙ୍କର ପଛପଟେ ବଡ଼ ବଡ଼ ବିଜେଡ଼ି ବାଲାଙ୍କର ନେତାଙ୍କର ହାତ ରହିଛି, ୱିଥ୍ ଏମ୍ଏଲ୍ଏଙ୍କର ବି ହାତ ରହିଛି। ଆଉ ସେମାନେ ଧମକା ଚମକା ବି କରୁଛନ୍ତି ଯେ କ'ଣ କରିବୁ ଦେଖିବା। ବିଡ଼ିଓ କହିଲେ ଯେ ଆମେ ଏଟାକୁ ଷ୍ଟେପ୍ ନେବୁ ଆଉ ଇଏ ଜିନିଷକୁ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ଆଜି ସମସ୍ୟା ଥିଲା କରଞ୍ଜମାଳ ପଞ୍ଚାୟତର କଇଁତକୋଲା ପଞ୍ଚାୟତରେ ଚାଉଳର ଦୁର୍ନୀତି। 28 ମାସର ଚାଉଳ ପୁରା ହରିଲୁଟ। ଯେଉଁ SHG ଦାୟିତ୍ୱ ନେଇଛନ୍ତି ତାଙ୍କ ନାଁରେ ଦେବା ପାଇଁ ରାଜସ୍ୱ ବିଭାଗରୁ, 28 ମାସର ହରିଲୁଟ। ବାରମ୍ବାର କହିସାରିଲା ପରେ 300 ଟଙ୍କା ଲେଖା କଲେକ୍ସନ୍ କରୁଥିଲେ ଚାଉଳ କାର୍ଡ଼ ଚେଞ୍ଜ କରିବା ପାଇଁ। ସେଥିପାଇଁ ଆମେ ଲିଖିତ ଭାବରେ ଓଭର ପ୍ରୁଫ୍ ସହିତ, ଭିଡ଼ିଓ ରେକର୍ଡ଼ ସହିତ ଆମେ ବିଡ଼ିଓଙ୍କୁ ଆଣିକି ଦେଇଛୁ। ଦେଲାରେ ବିଡ଼ିଓଙ୍କୁ ଆକ୍ସନ୍ ନେବ ବୋଲି କହିଛନ୍ତି, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତୁରନ୍ତ ତାକୁ ଆକ୍ସନ୍ ନେବା ପାଇଁ ଦେବୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।